Audio Jungle. Audio Jungle.
ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଗରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ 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 ଏମିତି ଫେସିଆଲ୍ ଭିଡ଼ିଓ ନେଇକି ଆସିବି ପୁରା ଦୁର୍ଗା ପୂଜା ପର୍ଯ୍ୟନ୍ତ। ଆପଣମାନେ କେଉଁ ଫେସିଆଲ୍ କରିବେ ଆଉ କେମିତି କରିବେ, କେଉଁ ପାର୍ଲରରେ କରନ୍ତୁ, ଘର ପାଖରେ କରନ୍ତୁ, ତ ପୂଜା ଓକେଜନ୍ ମାନେ ଭଲ ହେବ ପାର୍ଲରରେ ହିଁ କରନ୍ତୁ। ତ ଏଇଟା ଆଜି ମୋର ଷ୍ଟୁଡେଣ୍ଟର ପ୍ରାକ୍ଟିସ୍ ବି ହେଇଗଲା, ପ୍ଲସ୍ ମୋର ଫେସିଆଲ୍ ବି ହେଇଗଲା। ମୁଁ ଆଜି କରୁଛି କାୟା ସେଟ୍ର ଫେସିଆଲ୍, ତ ସରି, କାୟା କଲ୍ପର ଫେସିଆଲ୍, ଯେଉଁଟାକି ହ୍ୱାଇଟନିଂ ଅଛି ଫେସିଆଲ୍। ତ ସେଇଟା ସବୁ ଶ୍ୟାମଳ କଲର୍ର ଯେଉଁ ଝିଅମାନେ, ସେଇମାନେ ଏ ଫେସିଆଲ୍ଟା କରିପାରିବେ। ଅଏଲି ସ୍କିନ୍ ବି କରିପାରିବେ, ବଟ୍ ଯେଉଁ ସ୍କିନ୍ରେ ମଇଶ୍ଚରାଇଜର୍ ଲଗାଇବେ, ସେଇଟା ଅଏଲ୍ ଫ୍ରି ଲଗାଇବେ। ତ ଫେସ୍ ମୋର ଟିକେ ଟ୍ୟାନିଂ ହେଇଯାଇଛି, ତ ସେଇଥିପାଇଁ ଫାଷ୍ଟ ଟ୍ୟାନିଂରେ ହ୍ୱାଇଟନିଂ ଫେସିଆଲ୍ କିଟ୍ ହିଁ ଭଲ କାମ ଆସିବ, ଡି ଟ୍ୟାନ୍ ଫେସିଆଲ୍ କିଟ୍ ହିଁ ଭଲ କାମ ଆସିବ। ତ ଫାଷ୍ଟ ମୁଁ କ୍ଲିନ୍ କରୁଛି ଆମର ଯେଉଁଟାକି ସିଲିକନ୍ ବ୍ରସ୍ କ୍ଲିନଜିଂ। ସେଇଟା ମୁଁ ମୋର ଷ୍ଟୁଡେଣ୍ଟକୁ କହିଦେଉଛି କେମିତି ୟୁଜ୍ ହେବ, କ'ଣ କରିପାରିବେ। ତ ଦେଖନ୍ତୁ ଭଲସେ ଆପଣମାନେ ବି, ସେ ଯେମିତି ଜାଣିନି, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ତ ସେମିତି ଆପଣମାନେ ବି ଆଣିକି କେମିତି ୟୁଜ୍ କରିବେ, ସେଇଟା ଆପଣମାନେ ବି ଭଲସେ ଜାଣିପାରିବେ ଏଇ ଭିଡ଼ିଓଟି ଦେଖିଲେ। ତ ଏଇ ଫେସିଆଲ୍ କିଟ୍ରେ ଚାରିଟା ଷ୍ଟେପ୍ ଅଛି। ଚାରିଟା ଷ୍ଟେପ୍ରେ ଗୋଟେ ହେଉଛି ଆମର ଗ୍ଲୋ ପ୍ୟାକ୍, ଗୋଟେ ହେଉଛି ମସାଜ କ୍ରିମ୍, ଗୋଟେ ସ୍କ୍ରବ୍ ଆଉ ଗୋଟେ କ୍ଲିନଜିଂ ମିଲ୍କ। ତ ଏଇଟା ଫାଷ୍ଟ ଷ୍ଟେପ୍। ଫାଷ୍ଟ ଷ୍ଟେପ୍ ଆମେ କରିବା 2ରୁ 3 ମିନିଟ୍। ତ ଏ ଫେସିଆଲ୍ରେ ଆପଣମାନେ ଭଲ ହେବ, ଯଦି କେବେ ବି ଏ ଫେସିଆଲ୍ କରନ୍ତି ତାହେଲେ ଭଲ ହେବ। ଏହା ସହିତ ବ୍ଲିଚ୍ କରନ୍ତୁନି। ତ ତାପରେ ସେକେଣ୍ଡ ଷ୍ଟେପ୍କୁ ଆମେ ପଳେଇ ଆସିଲେ। 2 ମିନିଟ୍ କରିବା ପରେ ଭଲସେ କ୍ଲିନ୍ କରିକି ସେକେଣ୍ଡ ଷ୍ଟେପ୍ କରୁଛେ ଆମେ ସ୍କ୍ରବ୍। ତ ଆଜିର ଯେଉଁ ଫେସିଆଲ୍ରେ ମ୍ୟାକ୍ସିମମ୍ ଟୁଲ୍ସ ଆମେ ବ୍ୟବହାର ଶିଖୁଛେ। ତ ଟୁଲ୍ସ କେମିତି କେଉଁଟା ବ୍ୟବହାର କରାଯାଏ, ଯେଉଁ ଆମର ରୋଲିଂ ଟୁଲ୍ସଟା ଆମେ ଏବେ ବ୍ୟବହାର କରିବା। ଦୁଇଟା ଆମେ ରୋଲିଂ ଟୁଲ୍ସ ବ୍ୟବହାର କରିବା, ଗୋଟେ ସ୍କ୍ରବ୍ରେ ବ୍ୟବହାର କରିବା, ଗୋଟେ ମସାଜରେ ବ୍ୟବହାର କରିବା, ପ୍ଲସ୍ ଭାଇବ୍ରେଟ୍ ଟୁଲ୍ସ ବି ଆମେ ମସାଜରେ ବ୍ୟବହାର କରିବା। ତ ଦେଖନ୍ତୁ, ଏବେ ଯେଉଁ ରୋଲନ୍ର ଗୁଲେଇ ରୋଲନ୍ ଆସୁଛି, ସେଇଟା କେମିତି ୟୁଜ୍ ହେବ ଦେଖନ୍ତୁ। ସେଇଟା ବେଟର୍ ହେବ, ଆପଣ ମସାଜରେ ବି ୟୁଜ୍ କଲେ ବେଟର୍ ହେବ, ସ୍କ୍ରବ୍ରେ କଲେ ବି ବେଟର୍ ୟୁଜ୍ ହେବ। କାହିଁକିନା ସ୍କ୍ରବ୍ ଆମେ ହାତରେ ଯେଉଁ ସ୍କ୍ରବ୍ କରୁ, କେତେବେଳେ ହାତରେ ଯଦି ଦବେଇକି ଲାଗିଯାଏ, ତ କାହା କାହା ସ୍କିନ୍କୁ ଇରିଟେଟ୍ ହୁଏ। ଯଦି ଆମେ ଏଇ ମସାଜରେ ସ୍କ୍ରବ୍ କରିବା, ତ ଆମର ସ୍କିନ୍ ଇରିଟେଟ୍ ହେବନି, ପ୍ଲସ୍ ସ୍କ୍ରବ୍ ଭଲସେ ହେବ। ଯେଉଁଠି ଯେଉଁ ଇଫେକ୍ଟ ଦରକାର, ସେମିତି ଘଷି ଘଷିକି ସ୍କ୍ରବ୍ ହେବା କଥା ହେବ। ତ ଦେଖନ୍ତୁ କେମିତି ଭଲସେ ସ୍କ୍ରବ୍ କରାହେଉଛି। ତ ସ୍କ୍ରବ୍ ବି ସେଇ 2ରୁ 3 ମିନିଟ୍ ହିଁ କରିବେ। ତ 3 ମିନିଟ୍ 2ରୁ ସ୍କ୍ରବ୍ ସରିଲା ପରେ ଏଇଟା ହେଉଛି ମସାଜ କ୍ରିମ୍। ତ ମସାଜ କ୍ରିମ୍କୁ ଭଲସେ ଫାଷ୍ଟ ସ୍ପ୍ରେଡ୍ କରିଦେବେ। ଯେମିତି ସ୍ପ୍ରେଡ୍ ହେଉଛି, ସେମିତି କ୍ରିମ୍ରେ ନେଇକି ପୁରା ଫେସ୍ରେ ସ୍ପ୍ରେଡ୍ କରିକି ହାଲକା ହାତରେ ମସାଜ ଦେବେ। 1 ମିନିଟ୍, 2 ମିନିଟ୍ ହାତରେ ମସାଜ ଦେବେ। ତାପରେ କ୍ରିମ୍ ସ୍ପ୍ରେଡ୍ ହେଲା ପରେ ଆମର ବ୍ୟବହାର କରିବା ଯେଉଁଟାକି ଜାପାନିଜ୍ ରୋଲର କହନ୍ତି। ଅନଲାଇନରେ ଏଇଟା ଜାପାନିଜ୍ ରୋଲର ବା ଜାପାନିଜ୍ ଷ୍ଟୋନ୍, ଏଇ ସର୍ଚ୍ଚ କଲେ ଆସିଯିବ ଫ୍ଲିପକାର୍ଟରେ। ତାକୁ ଆମେ ଫେସ୍ ସାରା ରୋଲିଂ କରିବା, ଯେମିତି ଅପୋଜିଟ୍ ଡିରେକ୍ସନରେ କରିବା, ନହେଲେ ସ୍କିନ୍ ଆମର ଢିଲା ହେବ। ତ ସବୁବେଳେ ଅପୋଜିଟ୍ ଡିରେକ୍ସନରେ କରିବା ରହି ରହି। ୟାକୁ କରିବା ଆମେ ପୁରା 5 ମିନିଟ୍। 5 ମିନିଟ୍ ପର୍ଯ୍ୟନ୍ତ ତାର ଦୁଇ ପଟରେ କରିବା। ଯେଉଁ ଆମର ବହୁତ ବଡ଼ ଏରିଆ, ଯେମିତିକି ଚିନ୍ ହଉ, ଚିକ୍ ହଉ, ସେସବୁ ଜାଗାରେ ଆମେ ବଡ଼ରେ ଆମର ମସାଜ କରିବା। ଆଖି ହଉ, ନାକ ହଉ, ସେ ଜାଗାରେ ଆମେ ଛୋଟରେ ମସାଜ କରିବା। ଯେଉଁ ସ୍ଥାନରେ ଯେଉଁ ମାନେ ଛୋଟ ବଡ଼ ପହଞ୍ଚି ପାରିବ, ସେଇ ଅନୁସାରେ ଆମେ ମସାଜ କରିବା। ତ ରୋଲନ୍ ଅପୋଜିଟ୍ ଡିରେକ୍ସନରେ ନେଇକି ଆମେ ତାକୁ ଟିକେ ପ୍ରେସ୍ କରିବା, ନହେଲେ ପ୍ରେସ୍ ନ କଲେ ତାର ମସାଜ, ମାନେ ସେଥିରେ ମସାଜ କରିବାର ଇଫେକ୍ଟ ମାନେ ଭଲସେ ଆସିବନି। ତାପରେ ପୁଣି ଆମେ କ'ଣ କରିବା ନା, ଯେଉଁ ଛୋଟ ଷ୍ଟୋନ୍ରେ ବି ଆମେ ମସାଜ କରିବା। ତ ଛୋଟ ଷ୍ଟୋନ୍ ବେସିକାଲି ଆଇଜ୍ ଏରିଆ, ଆମର ନାକ ସାଇଡ଼୍, ଯେଉଁ ଯେଉଁ ଜାଗାରେ ବଡ଼ ଷ୍ଟୋନ୍ ମାନେ ଯାଇପାରିବନି, ଠିକ୍ସେ ମସାଜ କରିପାରିବନି, ସେଇ ସେଇ ଜାଗାରେ ଆମେ ଦେବା ଛୋଟ ଷ୍ଟୋନ୍। ଛୋଟ ଷ୍ଟୋନ୍ ମସାଜ 5 ମିନିଟ୍ରେ ମସାଜ ସରିଲା ପରେ ଏବେ ଆମେ କରିବା ଭାଇବ୍ରେଟ୍ ଟୁଲ୍ସର ମସାଜ। ତ ଲଗଭଗ ସବୁ ମସାଜ ମିଶିଲେ ଯେମିତି 10ରୁ 12 ମିନିଟ୍ ହେବ, ସେଇ ହିସାବରେ ଆମେ ଧ୍ୟାନ ଦେଇକି ମସାଜ କରିବା। ତ ଭାଇବ୍ରେଟ୍ ଟୁଲ୍ସ ବି ଆମେ ଅପୋଜିଟ୍ ଡିରେକ୍ସନରେ ନେବା। ଯେହେତୁ ମୋ ଷ୍ଟୁଡେଣ୍ଟର ଫାର୍ଷ୍ଟ ଟାଇମ୍ ପ୍ରାକ୍ଟିସ୍ ଥିଲା ଆମର ଟୁଲ୍ସ ମସାଜର, ତ ସେଇଥିପାଇଁ ତା ଦ୍ୱାରା ଟିକେ ଗଡ଼ବଡ଼ ବି ହେଇଯାଉଛି। ବଟ୍ କିଛି କଥା ନାହିଁ, ବେଟର୍ ପ୍ରାକ୍ଟିସ୍ ବେଟର୍ ତ ରେଜଲ୍ଟ ବି ବେଟର୍, ନୋ ଟେନସନ୍। ତ ତାପରେ ସେ ଟିକେ ବହୁତ ମାନେ ନର୍ଭସନେସ୍ରେ, କାରଣ ସେ ମୋତେ କରୁଛି। ତ ମୁଁ ଯେଉଁ ବି ମୋର ଷ୍ଟୁଡେଣ୍ଟକୁ ଶିଖାଏ, ତ ମୋରି ନିଜ ଉପରେ ଆଗେ ମୁଁ ଆପ୍ଲାଏ କରିବାକୁ ଦିଏ, କାହିଁକି ନା ଡମି ଅପେକ୍ଷା ସେମାନେ ମୁଁ ମୋ ନିଜ ଉପରେ କରିଲେ କି କଷ୍ଟମର ତ କେବେ ଦେବେନି ନା ଏକ୍ସପେରିମେଣ୍ଟ କରିବା ପାଇଁ, ତ ଆମକୁ ନିଜ ଉପରେ ହିଁ କରିବା ପାଇଁ ପଡ଼େ। ତ ମୁଁ ଏଇଥିପାଇଁ ମୋ ନିଜ ଉପରେ ଆପ୍ଲାଏ କରିବା ପାଇଁ ଦିଏ। ଯେଉଁ ହିସାବରେ ଡର ସେମାନଙ୍କର ଥାଏ, ସେ ଡର ସେମାନଙ୍କର ଭାଙ୍ଗିଯାଏ, ପୁରା କମ୍ଫର୍ଟେବୁଲ୍ ହେଇପାରନ୍ତି। ତ ସେଇଥିପାଇଁ ମୁଁ ସବୁବେଳେ କୁହେ, ମୋ ଉପରେ ଟ୍ରାଏ କର। ଆଉ ମୋ ସ୍କିନ୍କୁ ଯଦି ସେମାନେ ମ୍ୟାନେଜ୍ କରିପାରିଲେ, ତ ସବୁ ସ୍କିନ୍ ମ୍ୟାନେଜ୍ କରିପାରିବେ, କାହିଁକି ନା ମୋର ଅଏଲି ପ୍ଲସ୍ ସେନ୍ସିଟିଭ୍ ସ୍କିନ୍। ତ 5 ମିନିଟ୍ ଦୁଇଟା ଯାକ ମିଶିଲା ପରେ, 10 ମିନିଟ୍ ହେଲା ପରେ ପୁଣି ଥରେ ଲାଷ୍ଟ ଷ୍ଟ୍ରୋକ୍, ଯେଉଁଟାକି ପଏଣ୍ଟ ବାଇ ପଏଣ୍ଟ ଷ୍ଟ୍ରୋକ୍ ଦରକାର, ସେଇଟା ପୁଣି 2 ମିନିଟ୍ ହାତରେ ଦେଇଦେବେ, ଯେମିତି ସେ କରୁଛନ୍ତି। ତ ଯଦି ଆପଣ ନେକ୍ ମସାଜ ଚାହିଁବେ, ତ neck massage already student practice ସରିଛି, କିନ୍ତୁ ମୁଁ ଏଠି ନେକ୍ରେ ମସାଜ କରୁନି, କାହିଁକିନା ମୋତେ ବେଶୀ ରାତିରେ ଥଣ୍ଡା ହେବ ବୋଲି ସେତେ କିଛି ମୋତେ ତାମଝାମ କରିବାର ନଥିଲା। ବାକି ଖାଲି ଟୁଲ୍ସରେ ଜାନକାରୀ ଦେବାର ଥିଲା, ସେଇଥିପାଇଁ ସବୁ ଫେସିଆଲ୍ ଟୁଲ୍ସରେ ହିଁ କରିଛି। ତ ଦୁର୍ଗା ପୂଜା ପାଇଁ ଆପଣମାନଙ୍କ ପାଇଁ ଷ୍ଟାର୍ଟିଂ ହେଇଗଲା ଫେସିଆଲ୍। ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି, ଯେଉଁମାନେ ବି ମୋର ଆଖପାଖରେ ଅଛନ୍ତି, ମୋ ପାର୍ଲରକୁ ଆସିପାରିବେ, ତ ସେମାନଙ୍କ ପାଇଁ ମୋ ପାର୍ଲରରେ ଅଫର୍ ଅଛି। ଅଫର୍ ହେଉଛି ଫେସିଆଲ୍ ପ୍ଲସ୍ ସ୍ପା 1000ରେ ଆପଣମାନଙ୍କୁ ମିଳିଯିବ। ତ ଦୁର୍ଗା ପୂଜା ଉପଲକ୍ଷେ ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଗୀତା ବ୍ୟୁଟି ପାର୍ଲର, ପଞ୍ଚୁପଲ୍ଲୀ ଗିରି ମାର୍କେଟକୁ। ତ ଦେଖନ୍ତୁ, ଯେଉଁ ଆଇଜ୍ ଏରିଆକୁ ଭଲସେ ଦବେଇବେ ମାନେ ତାପରେ ଯେଉଁ ଷ୍ଟ୍ରେସ୍ ଆପଣଙ୍କର ପଳେଇଯିବ, ଷ୍ଟ୍ରେସ୍ ପୁରା ପଳେଇବ ଆଇଜ୍ ଏରିଆକୁ ଦବେଇକି ମସାଜ କଲେ। ତ ମସାଜ ସରିଲା ପରେ ଆପ୍ଲାଏ କରିବା ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍କୁ ରଖିବା 15 ମିନିଟ୍। 15 ମିନିଟ୍ ପରେ କ୍ଲିନ୍ କରିବା ଫେସ୍ ପ୍ୟାକ୍କୁ। ତାପରେ ଫେସ୍ ପ୍ୟାକ୍କୁ କ୍ଲିନ୍ କଲା ପରେ ସବୁ ଫେସିଆଲରେ ସେମ୍ ଷ୍ଟେପ୍, ଟୋନର୍ ଆପ୍ଲାଏ କରିବା, ସିରମ୍ ଆପ୍ଲାଏ କରିବା। ଲାଷ୍ଟରେ ଯେହେତୁ ମୋର oily skin, oil free moisturizer apply କରିବା। ଯଦି କ୍ଲାଏଣ୍ଟ ଡେରେ ମସାଜ କରୁଛି, ସରି, ଡେରେ ଫେସିଆଲ୍ କରୁଛି, ତ ମଇଶ୍ଚରାଇଜର୍ ପରେ ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ। ବଟ୍ ଯଦି ନାଇଟ୍ରେ କରୁଛି, ତାହେଲେ ଓନ୍ଲି ମସାଜ ଆମର ମଇଶ୍ଚରାଇଜର୍ ଲଗେଇକି ଛାଡ଼ି ଦିଅନ୍ତୁ। ତ ଯେଉଁମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ଦିଲ ସେ thank you. ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନାହାନ୍ତି, ଯଦି ପଳେଇ ଯାଉଛନ୍ତି, ତ ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭ୍ୟୁଜ୍ ଆସୁଛି, ବଟ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ୟାର, ଏତେ ମାତ୍ରାରେ ଦେଖୁଛନ୍ତି ଯେତେବେଳେ, ଆପଣମାନେ ସମସ୍ତେ ଦେଖୁଛନ୍ତି, ତ ପ୍ଲିଜ୍ ଟିକେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଦିନ ସାରା ପରିଶ୍ରମ କରିବା ପରେ ବି ବସିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରେ। ଏଡ଼ିଟିଂ କରିକି ଆପଣମାନଙ୍କୁ ପରିଶ୍ରମ କରିକି ଛାଡ଼ୁଛି। ତ ସେ ପରିଶ୍ରମର ମୂଲ୍ୟ ମୁଁ ବେଶୀ କିଛି ମାଗୁନି, କେବଳ ଗୋଟେ ଲାଇକ୍ ମାଗୁଛି। ତ ପ୍ଲିଜ୍ ସମସ୍ତେ ଲାଇକ୍ କରିଦେବେ। ତ ଆଉ ଯାହାର ଯେଉଁ ମାନେ ପ୍ରକାରର ଭିଡ଼ିଓ ଦରକାର, ତ ପ୍ଲିଜ୍ କହିବା ପାଇଁ ଭୁଲିବେନି। ଯେଉଁ ହିସାବରେ ଆପଣମାନେ କମେଣ୍ଟ କରିବେ, ସେଇ ହିସାବରେ ମୁଁ ଭିଡ଼ିଓ ବନେଇବି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋର ସବସ୍କ୍ରାଇବର ନୂଆ ପୁରୁଣା ଯେଉଁମାନେ ବି ହେଇଥାନ୍ତୁ, ତ ପ୍ଲିଜ୍ ମୋତେ ଯାହା ବି କ୍ୱେଶ୍ଚିନ୍ କରିବାର ଅଛି, ମୋର ଇନଷ୍ଟାଗ୍ରାମ ଆଇଡି ଗୀତା ପାର୍ଲର ବା ମୋର ଫେସବୁକ୍ ପେଜ୍ ଗୀତାଞ୍ଜଳି ମେକ୍ ଓଭର, ଏଇଥିରେ ଆସିକି ମୋତେ ଡାଇରେକ୍ଟ ମେସେଜ୍ କରନ୍ତୁ। ମୁଁ ମେସେଜର ରିପ୍ଲାଏ ନିଶ୍ଚୟ ଦେବି, କାହିଁକି ନା ୟୁଟ୍ୟୁବରେ ସେତେ ଗୁଡ଼ାଏ କଥା ଆପଣମାନଙ୍କ ସହିତ ମୁଁ ହେଇପାରିବିନି। ଜୟ ଜଗନ୍ନାଥ, ନମସ୍ତେ, ରହୁଛି,